ତୁଳସୀ ଗାବାର୍ଡଙ୍କ ବଡ଼ ନିଷ୍ପତ୍ତି। ଆମେରିକାର ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗାବାର୍ଡ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସ୍ୱାମୀ ଆବ୍ରାହାମ ୱିଲିୟମ୍ସଙ୍କ ଗୁରୁତର ଅସୁସ୍ଥତା କାରଣରୁ ସେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗାବାର୍ଡଙ୍କ ସ୍ୱାମୀ ଏକ ବିରଳ ବୋନ୍ସ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତେବେ ଆସନ୍ତା ଜୁନ୍ 30ରୁ ଏହି ଇସ୍ତଫା କାର୍ଯ୍ୟକାରୀ ହେବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଇଥିବା ପତ୍ରରେ ଗାବାର୍ଡ ଲେଖିଛନ୍ତି ଯେ ସ୍ୱାମୀଙ୍କ ଚିକିତ୍ସା ଓ କଠିନ ସମୟରେ ସେ ତାଙ୍କ ସହ ରହିବାକୁ ଚାହାନ୍ତି। ଏଭଳି ପରିସ୍ଥିତିରେ ଗୁଇନ୍ଦା ମୁଖ୍ୟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଓ ସମୟସାପେକ୍ଷ ପଦବୀରେ ରହିବା ସମ୍ଭବ ନୁହେଁ। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଗାବାର୍ଡଙ୍କ ସ୍ଥାନରେ ପ୍ରିନ୍ସିପାଲ ଡେପୁଟି ଆରନ୍ ଲୁକାସ୍ କାର୍ଯ୍ୟକାରୀ ଗୁଇନ୍ଦା ଭାବେ ଦାୟିତ୍ୱ ତୁଲାଇବେ। ଯଦିଓ ଗାବାର୍ଡ ପାରିବାରିକ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି, ତଥାପି ଆମେରିକା ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ନିକଟରେ ଇରାନ ଏବଂ ଇସ୍ରାଏଲ ସମ୍ପର୍କିତ କେତେକ ବୈଦେଶିକ ନୀତିକୁ ନେଇ ହ୍ୱାଇଟ୍ ହାଉସ୍ ସହ ତାଙ୍କର ମତଭେଦ ଥିବା ଗଣମାଧ୍ୟମରେ ଆଲୋଚନା ହେଉଛି। ଟ୍ରମ୍ପଙ୍କ ଦ୍ୱିତୀୟ ପାଳି ସରକାରରେ କ୍ୟାବିନେଟ୍ ପଦ ଛାଡ଼ିବାରେ ଗାବାର୍ଡ ହେଉଛନ୍ତି ଚତୁର୍ଥ ହାଇ ପ୍ରୋଫାଇଲ୍ ମହିଳା ନେତ୍ରୀ।